ପ୍ରକୃତ ମା କିଏ? ଏକ ଅଦ୍ଭୁତ କାହାଣୀ, ସର୍ବୋତ୍ତମ କାହାଣୀ 2023 ମସିହାର। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଥିବା ମାଆର ପ୍ରେମ ଉପରେ ଲେଖାଯାଇଥିବା ଏହି କାହାଣୀ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁଯିବ। ଏହି କାହାଣୀ 300 ବର୍ଷ ପୂର୍ବର। ଜଣେ ମହିଳା 12 ବର୍ଷ ଧରି ବିବାହ କରିଥିଲେ, କିନ୍ତୁ ସେ ସନ୍ତାନ ସୁଖ ପାଇନଥିଲେ। ସନ୍ତାନଟିଏ ପାଇବା ପାଇଁ ମହିଳା କ'ଣ କ'ଣ ପଦକ୍ଷେପ ନେଇଥିଲେ କହିଲେ ନ ସରେ। ସେ ଡାକ୍ତରଙ୍କ ନିକଟକୁ ଯାଇଥିଲେ, ବାବା ଭକ୍ତଙ୍କ ନିକଟକୁ ଯାଇଥିଲେ, ମନ୍ଦିର, ମସଜିଦ, ଗୁରୁଦ୍ୱାର କିମ୍ବା ଚର୍ଚ୍ଚ, ଯିଏ ଯେଉଁଠାକୁ ଯିବାକୁ କହିଲେ ଯାଉଥିଲେ। ଯେଉଁ ଦେବାଦେବୀଙ୍କ ନାମ ନେବାକୁ କୁହାଯାଉଥିଲା ସେ ନେଉଥିଲେ ଏବଂ ଯିଏ ଯେଉଁ ଉପାୟ ବତାଇଲେ ସମସ୍ତ ପ୍ରତିକାର ଏବଂ ଉପବାସ କରୁଥିଲେ। କୁହାଯାଏ ଯେ ଯଦି ତୁମେ ସମସ୍ତ ହୃଦୟ, ଶରୀର, ମନ ଏବଂ ଧନ ସହିତ କିଛି ଚାହୁଁଛ, ତୁମେ ତାହା ନିଶ୍ଚୟ ପାଇବ। ଏହି ମହିଳା ଜଣକ ମଧ୍ୟ ତାଙ୍କ ପୁଅ ରୂପରେ ନିଜର ତପସ୍ୟାର ଫଳ ପାଇଲେ। 12 ବର୍ଷର ଦୁଃଖ ଯନ୍ତ୍ରଣା ପୁଅର ମୁହଁ ଦେଖି ଖୁସି, ଆନନ୍ଦ ଏବଂ ସନ୍ତୁଷ୍ଟିରେ ବଦଳିଗଲା। କିନ୍ତୁ ବୋଧହୁଏ ତାଙ୍କ ତପସ୍ୟା ବାକି ରହିଯାଇଥିଲା। ବୋଧହୁଏ ଭଗବାନ ତାଙ୍କୁ ଆହୁରି ପରୀକ୍ଷା ଦେବାକୁ ପଡ଼ିଲା। ଯେତେବେଳେ ତାଙ୍କ ପିଲା 1 ବର୍ଷ ହୋଇଥିଲା, ଅନ୍ୟ ଜଣେ ମହିଳା ତାଙ୍କ ପିଲାକୁ ଚୋରି କରିନେଲା। ଭାବନ୍ତୁ, ସେହି ମାଆର ମାନସିକ ଅବସ୍ଥା କ'ଣ ହେବ, ଯିଏ ଯାହା ପାଇଁ ଏ ଦୁନିଆରେ ଜୀବନ ରଖିଛି, ତାଠୁ ତା ପିଲାକୁ ଛଡ଼ାଇ ନିଆଗଲା। ସେ ଅନୁଭବ କଲା ଯେପରି କେହି ତାର ପିଲାକୁ ନୁହେଁ, ବରଂ ତାର ଆତ୍ମାକୁ ତା ଶରୀରରୁ ଚୋରି କରିନେଇଛି। ସେହିଦିନଠାରୁ ସେହି ମା ଖାଦ୍ୟ, ପାନୀୟ ଏବଂ ଶୋଇବା ପରି ସବୁ କିଛି ହରାଇଦେଲା। ତାକୁ ଭୋକ ହେଲାନି, ଶୋଷ ହେଲାନି କି ନିଦ ହେଲାନି। ତଥାପି ବି ସେ ହାର ନ ମାନି ନିଜ ସନ୍ତାନର ସନ୍ଧାନରେ ଭୂମି ଏବଂ ଆକାଶକୁ ଏକତ୍ରିତ କରି ପକାଇଲା ଏବଂ ଶେଷରେ ସେ ନିଜ ପିଲାର ସନ୍ଧାନ ପାଇଗଲା। ସେ ନିଜ ପିଲାକୁ ଫେରାଇ ଆଣିବା ପାଇଁ ଚୋର ମହିଳା ପାଖରେ ପହଞ୍ଚିଗଲା। ଯେତେବେଳେ ଶିଶୁର ମା ନିଜ ପିଲାକୁ ସେହି ଚୋର ମହିଳାଙ୍କ ଠାରୁ ଫେରାଇ ଆଣିବାକୁ ଚାହିଁଲା, ସେତେବେଳେ ଚୋର ମହିଳା ଜଣକ ଏମିତି ଅଭିନୟ ଆରମ୍ଭ କଲା ଯେମିତି ଏ ହେଉଛି ତାର ସନ୍ତାନ। ଯେତେବେଳେ ଶିଶୁର ମା ଅନୁଭବ କଲେ ଯେ କୌଣସି ପ୍ରକାରେ କାମ ହେବ ନାହିଁ, ସେତେବେଳେ ସେ ଏହି ମାମଲାକୁ ରାଜାଙ୍କ ନିକଟକୁ ନେଇଗଲେ। ଉଭୟ ମହିଳା ରାଜାଙ୍କ ପ୍ରାଙ୍ଗଣରେ ଉପସ୍ଥିତ ଥିଲେ। ଉଭୟ ମହିଳା ସେହି ଶିଶୁ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ପ୍ରକାଶ କରିବାକୁ ଲାଗିଲେ। ରାଜା ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଶିଶୁର ପ୍ରକୃତ ମାତାକୁ ଚିହ୍ନିବା ପାଇଁ ସେମାନେ ଉଭୟ ମହିଳାଙ୍କୁ ଶିଶୁ ବିଷୟରେ, ଏହାର ଅଭ୍ୟାସ, ଏହାର ପସନ୍ଦ କିମ୍ବା ଚିହ୍ନ ବିଷୟରେ ପଚାରିଥିଲେ। ଉଭୟ ମହିଳା ତାଙ୍କୁ ସଠିକ୍ ଉତ୍ତର ଦେଉଥିଲେ। ଯେତେବେଳେ ଏହି ସମସ୍ୟାର ସମାଧାନ ଦୃଶ୍ୟମାନ ହେଉନଥିଲା, ରାଜା ଏହାର ବିଶେଷ ତଥା ବୁଦ୍ଧିମାନ ମନ୍ତ୍ରୀଙ୍କୁ ଏହାର ସମାଧାନ କରିବାକୁ କହିଥିଲେ। ମନ୍ତ୍ରୀ ତୁରନ୍ତ ଏକ ମିନିଟ୍ ବିଳମ୍ବ ନ କରି ରାଜାଙ୍କୁ କହିଥିଲେ ଯେ, ମହାରାଜ, ମୁଁ ଭାବୁଛି ଦୁହେଁ ଏହି ଶିଶୁର ମାତା। ସେହି ପିଲା ଉପରେ ଉଭୟଙ୍କର ସମାନ ଅଧିକାର ରହିଛି। ଯଦି ତୁମକୁ ନ୍ୟାୟ ଦେବାକୁ ପଡ଼ିବ, ତେବେ ସର୍ବୋତ୍ତମ ଉପାୟ ହେଉଛି ପିଲାକୁ ଦୁଇ ଖଣ୍ଡରେ କାଟି ଉଭୟ ମାଆଙ୍କୁ ଗୋଟିଏ ଖଣ୍ଡ ଲେଖାଏଁ ବାଣ୍ଟି ଦେବା। ମନ୍ତ୍ରୀଙ୍କ ଏପରି କଥା ଶୁଣି ରାଜାଙ୍କ ସହ କୋର୍ଟରେ ଉପସ୍ଥିତ ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲେ। ରାଜା ଭାବିଲେ, ମନ୍ତ୍ରୀଙ୍କ ଏପରି ମୂର୍ଖ ଶବ୍ଦ ପଛରେ କିଛି ରହସ୍ୟ ନିଶ୍ଚୟ ଥିବ। ସେ କେବେ ବି ଚିନ୍ତା ନକରି ଏପରି କାର୍ଯ୍ୟ କରିପାରିବେ ନାହିଁ। ରାଜା ସଙ୍ଗେ ସଙ୍ଗେ ତାଙ୍କ ସୈନ୍ୟମାନଙ୍କୁ ମନ୍ତ୍ରୀଙ୍କ ପରାମର୍ଶ ପାଳନ କରିବାକୁ କହିଥିଲେ ଏବଂ ପିଲାଟିକୁ ଦୁଇ ଖଣ୍ଡରେ କାଟିବା ପାଇଁ କହିଲେ। ଶିଶୁର ପ୍ରକୃତ ମା ଏହି ନିଷ୍ପତ୍ତି ଶୁଣିବା ମାତ୍ରେ ରାଜାଙ୍କ ପାଦ ଧରି କହିଲା, ମହାରାଜ, ମୋତେ ଏତେ ନିର୍ଯାତନା ଦିଅ ନାହିଁ।
ଯଦି ତୁମେ ଚାହଁ, ପିଲାଟିକୁ ସେହି ସ୍ତ୍ରୀକୁ ଦେଇଦିଅ, କିନ୍ତୁ ତାଙ୍କୁ ଦୁଇ ଖଣ୍ଡରେ କାଟିଦିଅ ନାହିଁ। ମୋ ପୁଅ ମୋ ସହିତ ନ ରହିଲା ନାହିଁ, ଏ ଦୁନିଆରେ ତ ରହିବ। ମନ୍ତ୍ରୀ ମହାରାଜଙ୍କୁ କହିଥିଲେ, ଏହା ହେଉଛି ସେହି ଶିଶୁର ପ୍ରକୃତ ମା ଏବଂ ଯିଏ ଚୁପଚାପ ଠିଆ ହୋଇଛି ସେ ଜଣେ ଚୋର। ରାଜା ସଙ୍ଗେ ସଙ୍ଗେ ପିଲାଟିକୁ ପ୍ରକୃତ ମାଆକୁ ହସ୍ତାନ୍ତର କରିବାକୁ କହିଥିଲେ ଏବଂ ଚୋର ମହିଳାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଶିଶୁର ପ୍ରକୃତ ମା ଅନ୍ୟ ସ୍ତ୍ରୀ ଉପରେ ଦୟା କଲେ, ଯିଏକି ତାଙ୍କ ପିଲାକୁ ଚୋରି କରିଥିଲେ, କାରଣ ତାଙ୍କୁ ଭେଟିବା ପରେ ସେ ଜାଣିବାକୁ ପାଇଲେ ଯେ ସେ ମଧ୍ୟ ସେହି ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି, ଯାହା ସେ 12 ବର୍ଷ ଧରି ଗତି କରିଥିଲେ। ଏହି ମହିଳା ଜଣକ ତାଙ୍କ ବନ୍ଧ୍ୟାତା ଯୋଗୁଁ ତାଙ୍କ କୋଳକୁ ପୂରଣ କରିବା ପାଇଁ ସେହି ପିଲାଟିକୁ ଚୋରି କରିନେଇଥିଲେ ଏବଂ ଚୋରି କରିବା ପରେ ମଧ୍ୟ ସେ ସେହି ପିଲାକୁ ନିଜ ପୁଅ ଭାବରେ ଭଲ ପାଉଥିଲେ। ଶିଶୁର ପ୍ରକୃତ ମା ମହିଳାଙ୍କୁ କ୍ଷମା କରିବାକୁ କୋର୍ଟରେ ନିବେଦନ କରିଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜଣେ ମା କିପରି ନିଜ ପିଲାଙ୍କ ପାଇଁ କିଛି ବି କରିପାରେ ଏବଂ ଏହା ମଧ୍ୟ ସତ୍ୟ ଯେ ଜଣେ ମାଆର ଯନ୍ତ୍ରଣା ଜଣେ ମା ହିଁ ବୁଝିପାରେ। ବନ୍ଧୁଗଣ, କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି। ପୁଣି କାହାଣୀ ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ।